ବରୁଣେଇ ପୀଠରେ ସଂସ୍କାରକ ବୈରାଗୀ ମିଶ୍ରଙ୍କ 140ତମ ଜୟନ୍ତୀ ପାଳିତ। ମାହାଙ୍ଗା। ମାହାଙ୍ଗା ମାଟିର କୀର୍ତ୍ତିବାନ ପୁରୁଷ, ବିଖ୍ୟାତ ସମାଜ ସଂସ୍କାରକ ବୈରାଗୀ ମିଶ୍ରଙ୍କ 140ତମ ଜନ୍ମ ଜୟନ୍ତୀ ବରୁଣେଇ ପୀଠ ଗୁଣୁପୁରଠାରେ ସାହିତ୍ୟିକ ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ପ୍ରାଧ୍ୟାପକ ଡକ୍ଟର ଭୁବନାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଜାତିକୁ ନୈତିକତାର ଅଧୋଗତି, ସାମାଜିକ ଅବକ୍ଷୟ ଏବଂ କୁସଂସ୍କାର ତଥା ଅନ୍ଧବିଶ୍ୱାସରୁ ମୁକ୍ତି ଦେବା ପାଇଁ ସଂସ୍କାରକ ବୈରାଗୀ ମିଶ୍ରଙ୍କ ଜୀବନବ୍ୟାପୀ ଅବଦାନ ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଡକ୍ଟର ଭାବଗ୍ରାହୀ ରାଉତ ଯୋଗଦେଇ ଓଡ଼ିଆ ଅସ୍ମିତା ପାଇଁ ବୈରାଗୀ ମିଶ୍ରଙ୍କ କ୍ରାନ୍ତିକାରୀ ଭୂମିକା ଅବର୍ଣ୍ଣନୀୟ ବୋଲି କହିଥିଲେ। ପ୍ରାଧ୍ୟାପକ ଡକ୍ଟର ମନୋରଞ୍ଜନ ବେହୁରା ଉତ୍ସବରେ ସମ୍ମାନିତ ଭାବେ ଯୋଗ ଦେଇଥିଲେ। ସ୍ମୃତି କମିଟିର ସଭାପତି ଉପେନ୍ଦ୍ରନାଥ ରଣା ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ପୂଜ୍ୟ ପୂଜା ପ୍ରତି ଉତ୍ସର୍ଗୀକୃତ ଭାବନା ଆମ ସଂସ୍କୃତିର ମହନୀୟତା ବୋଲି କହିଥିଲେ। ବିଶିଷ୍ଟ ଅତିଥି ଭାବେ ସୁସାହିତ୍ୟିକ କବି ପ୍ରଶାନ୍ତ କୁମାର କର ବୈରାଗୀ ମିଶ୍ରଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ କ୍ଷଣପ୍ରଭା ସାମଲ, ଯୁବ ସଂଗଠକ ଜିତେନ୍ଦ୍ର ସାହୁ, ସମାଜସେବୀ ଭୂପେନ ଚାଟାର୍ଜୀ, ପୂର୍ବତନ ସରପଞ୍ଚ ଅଭିନ୍ନ ଜେନା, ସାହିତ୍ୟ ସଂଗଠକ ତାରାକାନ୍ତ ମହାପାତ୍ର, ଯୁବ ସଂଗଠକ ଶୁଭେନ୍ଦୁ ସାମଲ, ସଂଗଠକ ରାକେଶ ସାହୁ ପ୍ରମୁଖ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କଳା ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ସ୍ଥାନୀୟ ଅଞ୍ଚଳର ପ୍ରମୋଦ ବାରିକ, ସୁନାକର ପାତ୍ର, କାର୍ତ୍ତିକ ସାମଲ ଏବଂ ରବୀନ୍ଦ୍ର ସିଂଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉମେଶ ସାହୁ, ଅଞ୍ଜନ ସାହୁ, ଅରୁଣ ଲେଙ୍କା, ସଚିନ୍ଦ୍ର ସାହୁ, ଅଜୟ ରାଉତ, ସତ୍ୟବ୍ରତ ସାମଲ ପ୍ରମୁଖ ପରିଚାଳନା କରିଥିଲେ। ଅତିଥିମାନେ ସ୍ୱର୍ଗତ ମିଶ୍ରଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ସ୍ମୃତି ସଂସଦ ପକ୍ଷରୁ ପୂଜାର୍ଚ୍ଚନା କରାଯାଇଥିଲା। ଉତ୍ସବରେ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ ଓ ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ। ସୁଜାତା ପ୍ରହରାଜଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।